ବ୍ଳକ ଷ୍ଟାଡିୟମ ବ୍ଳକରେ କରିବା ପାଇଁ ଯୁବଗୋଷ୍ଠୀମାନଙ୍କ ଦାବି ଥିବାରୁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସରକାରଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ବ୍ଳକ ଷ୍ଟାଡିୟମ ନିର୍ମାଣ କରିବାକୁ ଥିବାବେଳେ ଡାବୁଗାଁ ବ୍ଲକଠାରୁ 10 କିଲୋମିଟର ଦୂରରେ କରିବା ଉକ୍ତ ଷ୍ଟାଡିୟମ ନିର୍ମାଣ ହେବା ଖବର ବିଶେଷ ସୂତ୍ରରୁ ଯୁବଗୋଷ୍ଠୀ ଶୁଣିବାକୁ ପାଇଥିଲେ। ରାଜ୍ୟ ସରକାର ଯୁବକମାନଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରାଇବାକୁ ପ୍ରତି ବ୍ଲକରେ ଷ୍ଟାଡିୟମ କରାଇବା ପଦକ୍ଷେପ ଗ୍ରହଣ କରିଥିବାରୁ ଯୁବଗୋଷ୍ଠୀମାନଙ୍କ ମନରେ କୌତୂହଳ ସୃଷ୍ଟି ହୋଇଛି। ଏହି ଷ୍ଟାଡିୟମ ଡାବୁଗାଁ ସଦରରେ ନିର୍ମାଣ କରାନଯାଇ 10 କିଲୋମିଟର ଦୂରରେ ନିର୍ମାଣ କରାଯିବା କଥା ଯୁବଗୋଷ୍ଠୀ ଶୁଣି ଏହାକୁ ବିରୋଧ କରି ଡାବୁଗାଁ ସଦର ମେଦନା ଯିବା ରାସ୍ତାରେ ଥିବା ମିନି ଷ୍ଟାଡିୟମ ଏକ ଉପଯୁକ୍ତ ସ୍ଥାନରେ ରହିଥିବାରୁ ଉକ୍ତ ସ୍ଥାନରେ ଷ୍ଟାଡିୟମର ଭିତ୍ତିଭୂମି ଉନ୍ନତିକରଣ କରାଯାଇ ଏହାକୁ ବ୍ଲକ ଷ୍ଟାଡିୟମ କରାଯାଉ ବୋଲି ବିଡିଓ ଶରତ ମାଝୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଡାବୁଗାଁ ଯୁବ ସରପଞ୍ଚ ବିନୋଦ ସୌରା, ଦିବାନ ସିଂ, ସତ୍ୟରଞ୍ଜନ ପାତ୍ର, ରାଜେନ୍ଦ୍ର ମିଶ୍ର, ସରୋଜ ନାୟକ, ମୁନା ରେଲି, ସୁବାସ ରେଲି, ଡମ୍ବରୁ କଲାର, ହିତେନ୍ଦ୍ର ସିଂ, ପୁରୁଷୋତ୍ତମ କଲାର, ଫୁଲ ସିଂ ଜାନି, ଭୀମ ଜାନି, ନରେନ୍ଦ୍ର କୁମାର ପୂଜାରୀ ପ୍ରମୁଖ ଯୁବଗୋଷ୍ଠୀ ଅନ୍ୟାନ୍ୟ 30ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ଡାବୁଗାଁ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ କର୍ମକର୍ତ୍ତାଙ୍କ ସହ ସମସ୍ତ ସଦସ୍ୟ ଦାବିପତ୍ର ଦେବାବେଳେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।